ରାଜସ୍ଥାନ ସବୁଠାରୁ ବୁଲିବା ଜାଗା ଭିତରେ ନମ୍ବର ୱାନ୍ ଜାଗା ହେଉଛି ରାଜସ୍ଥାନ। ରାଜସ୍ଥାନ ଯେଉଁମାନେ ବୁଲିବାକୁ ଯାଇଛନ୍ତି, ଯେଉଁମାନେ ରାଜସ୍ଥାନରେ ବୁଲିକିରି ସେଠାରେ କିଛି ରାତି କଟେଇଛନ୍ତି, ରାଜସ୍ଥାନର ପରିବେଶ, ରାଜସ୍ଥାନର ଖାଦ୍ୟପେୟ ଆଉ ରାଜସ୍ଥାନ ଲୋକଙ୍କର ଚାଲିଚଳନ ସବୁ ଜାଣିଛନ୍ତି, ତାଙ୍କୁ ତ ବହୁତ ସୁନ୍ଦର ଲାଗିଛି ରାଜସ୍ଥାନ। କାହିଁକିନା ରାଜସ୍ଥାନରେ ରହିବାର ମଜା ଆଉ ଖାଇବାର ମଜା ସବୁ ରାଜ୍ୟଠାରୁ ଅନ୍ୟତମ। ରାଜସ୍ଥାନରେ ମୁଖ୍ୟ ସୁନ୍ଦର ଜାଗା ହେଉଛି, ପ୍ରଥମେ ଯଦି ଆପଣ ବୁଲିବାକୁ ଯାଆନ୍ତି ତାହେଲେ ଭାରତ ପାକିସ୍ତାନ ବର୍ଡ଼ର ଆପଣ ନିଶ୍ଚୟ ଯିବେ ବୁଲିବାକୁ। ସେଠାରେ ଗୋଟେ ରାତି ରହିବେ, ପାକିସ୍ତାନ ଭାରତ ବର୍ଡ଼ର ଦେଖିବେ ଆଉ ସେଠାକାର ମଜା ବି ନେବେ, ମରୁଭୂମିର ନାଇଟ୍ କ୍ଲବ୍ରେ ବି ମଜା ନେବେ। ସେଠାରେ ନା ସେତେ ମରୁଭୂମିରେ ଘରଦ୍ୱାର ସୁବିଧା ଅଛି ନା ପାଣିର ସୁବିଧା ଅଛି। କିଛି ହୋଟେଲ ବ୍ୟବସାୟୀ ତମ୍ବୁ ପକାଇ, ନିଜର ଟେଣ୍ଟ ପକାଇ ସେଠାକାର ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ରଖିଛନ୍ତି ସବୁ ପ୍ରକାର ବନ୍ଦୋବସ୍ତ। ବହୁତ କମ୍ ଟଙ୍କାରେ ଆପଣ ରହିପାରିବେ, ଖାଇପାରିବେ ଆଉ ମରୁଭୂମିର ବି 2 ଦିନ ମଜା ନେଇପାରିବେ। ପ୍ରଥମେ ଯଦି ମରୁଭୂମିରେ ଆପଣ ସନ୍ଧ୍ୟାବେଳେ ପହଞ୍ଚନ୍ତି, ଆପଣ ଓଟରେ ଯାଇକି ମରୁଭୂମି ବୁଲାବୁଲି କରିବେ। ତାପରେ ଆପଣ ସେ ରାତିରେ ହୋଟେଲରେ ରହିବେ। ରାତିରେ ତାଙ୍କର ଖାଇବା ସାଙ୍ଗକୁ ନାଚ ଗୀତର, ରାଜସ୍ଥାନୀ ଡ୍ୟାନ୍ସର ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଥାଏ। ତାପରେ ଆପଣଙ୍କୁ ତମ୍ବୁରେ ରହିବେ। ତମ୍ବୁରେ ରହିବାର ମଜା ତ ଅଲଗା। ଦେଖୁଥିବେ ତମ୍ବୁ ଘର, କିନ୍ତୁ ତା ଭିତରେ ଟୁରିଷ୍ଟମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଥାଏ। ଆପଣ ରହିସାରିଲା ପରେ ସକାଳୁ ସକାଳୁ ଆପଣ ଯିବେ, ବାଲି ଉପରେ ଯେଉଁ ଗାଡ଼ି ଚାଲୁଛି ସେ ଗାଡ଼ିରେ ଆପଣ ଯିବେ ମରୁଭୂମି ଡ୍ରାଇଭିଂ କରିବାକୁ। ସେଠାରେ ଆପଣ ମୌତ କି କୁଆଁ ଭଳିଆ ଆପଣଙ୍କୁ ସେ ଗାଡ଼ି ଜୋରରେ ବୁଲେଇ ବୁଲେଇ ସକାଳରେ ବୁଲେଇକିରି ଛାଡ଼ିବ। ତାପରେ ଆପଣ ଓଟରେ ଯଦି ଚାହିଁବେ 2ରୁ 3 କିଲୋମିଟର ଓଟରେ ବି ସବାରି କରିପାରିବେ। ତାପରେ ସେଠାରୁ ଫେରିବେ। ଫେରି ସାରିଲା ପରେ ଆପଣ ଯିବେ, ଯାତ୍ରା କରିବେ ଭାରତ ପାକିସ୍ତାନ ବର୍ଡ଼ର। ଭାରତ ପାକିସ୍ତାନ ବର୍ଡ଼ର ଦେଖିବା ପାଇଁ ମନ ଭିତରେ ବହୁତ ଆଗ୍ରହ ଥାଏ ସମସ୍ତଙ୍କର। ଭାରତ ପାକିସ୍ତାନ ବର୍ଡ଼ର ବୁଲି ସାରିଲା ପରେ ତାପରେ ଆପଣ ଫେରିବେ ଯେଉଁଠି ଆମର ଭାରତ ପାକିସ୍ତାନର ମୁଖ୍ୟ ଯୁଦ୍ଧ ହୋଇଥିଲା। ସେଠାରେ ରହିଛି ମ୍ୟୁଜିୟମ୍। କେଉଁ ସମୟରେ ଯୁଦ୍ଧ ହୋଇଥିଲା, କିଏ କର୍ଣ୍ଣଲ ଥିଲେ, କାହିଁକି ସେ ଯୁଦ୍ଧ ହୋଇଥିଲା, ସବୁକିଛି ଜାଣିପାରିବେ। ଆଉ ସେତେବେଳର ଟ୍ୟାଙ୍କ ବି ଦେଖିବାକୁ ପାଇବେ, ତୋପ ଦେଖିବାକୁ ପାଇବେ, ବନ୍ଧୁକ ଦେଖିବାକୁ ପାଇବେ। ଇଏ ହେଉଛି ରାଜସ୍ଥାନର ସେଠାକାର ପରିବେଶ ଆଉ ସବୁ ସୁନ୍ଦର ଜାଗା। ତାପରେ ଆପଣ ବୁଲିବାକୁ ଆସିବେ ରାଜସ୍ଥାନର ଟୋଟାଲ ସହର। ରାଜସ୍ଥାନ ରହିଛି ଉଦୟପୁର, ଜୟପୁର, ତାପରେ ଆଜମେର, ବହୁତ ଏମିତି ଜାଗା ରହିଛି। ମୁଖ୍ୟ ଆଟ୍ରାକ୍ସନ୍ ପଏଣ୍ଟ ବି ରହିଛି ବ୍ରହ୍ମାଙ୍କ ମନ୍ଦିର, ଯେଉଁଠି ବହୁତ ଜାଗାରେ ବ୍ରହ୍ମାଙ୍କ ମନ୍ଦିର ଦେଖିବାକୁ ପାଇବେନି, କିନ୍ତୁ ରାଜସ୍ଥାନରେ ଆପଣ ବ୍ରହ୍ମାଙ୍କ ମନ୍ଦିର ଦେଖିବେ। ଆଉ ରାଜସ୍ଥାନରେ ରହିଛି ଜଲପରୀଠାରୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ମ୍ୟୁଜିୟମ୍। ଆଉ ସେଠାକାର ଯଦି ଦୁର୍ଗ ଦେଖିବେ, ଆପଣଙ୍କୁ ବୋଧେ ଆଖି ଲାଖିଯିବ, କେଉଁଠି ଆପଣ ଏମିତି ଦୁର୍ଗ ଦେଖିବାକୁ ପାଇବେ ବା ନାହିଁ। ରାଜସ୍ଥାନରେ ଖାଦ୍ୟପେୟ ବି ବହୁତ ଭଲ। ଆମ ଓଡ଼ିଶା ଖାଦ୍ୟପେୟ ସାଥିରେ ପୁରା ମିଶିଯାଏ ରାଜସ୍ଥାନ ଖାଦ୍ୟପେୟ। ଯଦି ଆମେ ଓଡ଼ିଶା ଲୋକ ବୁଲିବାକୁ ଯାଆନ୍ତି ରାଜସ୍ଥାନ, ତାହେଲେ ତାଙ୍କର କେବେ ବି ଅସୁବିଧା ହେବନି ଖାଦ୍ୟପେୟକୁ ନେଇକି। କାହିଁକିନା ଭାତ ଠାରୁ ଡାଲି, ତରକାରୀ, ଉପମା ଆଉ ସମ୍ବର, ଏମିତି ଭାରତ ସିଙ୍ଗଡ଼ା ସବୁକିଛି ଆମ ଓଡ଼ିଶା ଖାଦ୍ୟପେୟ ସାଙ୍ଗରେ ମିଶିଯାଏ। ସେଥିପାଇଁ ଆମେ ବୁଲିଲୁ, ବହୁତ ଭଲ ଲାଗିଲା ରାଜସ୍ଥାନ। ଖାଦ୍ୟପେୟରେ ବି କୌଣସି ଅସୁବିଧା ହେଲାନି। ଇଏ ହେଉଛି ମ୍ୟାଜିକ୍ ମିରର ଗୋଟେ ଅଛି। ଆପଣ ସେ ମ୍ୟାଜିକ୍ ମିରର ଭିତରକୁ ପଶିଗଲେ ଆପଣ ଜାଣିପାରିବେ ନାହିଁ ତା ପାଖରେ ଆପଣ କୁଆଡ଼ିକି ଯାଉଛନ୍ତି, ବାଟ କୁଆଡ଼େ। ଯୁଆଡ଼େ ଯିବେ ଆପଣଙ୍କର ଚାରିପଟେ ଖାଲି ଆପଣଙ୍କ ମୁହଁ ହିଁ ଦେଖାଯିବ। ତାପରେ ଆପଣ ଏମିତି ସେଇ ମ୍ୟାଜିକ୍ ମିରର ଭିତରେ ବି ରହିଛି ନକଲ କପି, ମହାତ୍ମା ଗାନ୍ଧୀଙ୍କର ନକଲ କପି, ସଚିନ ତେନ୍ଦୁଲକର, ସଲମାନ ଖାଁ, କାଟ୍ରିନା କୈଫ, ଦୀପିକା ପାଦୁକୋନ, ଏମିତି ସମସ୍ତଙ୍କର ନକଲ କପି ପାଇବେ ସେଠାରେ। ସତେକି ଯେମିତି ଆପଣ ଓରିଜିନାଲ୍ ପାଖରେ ଛିଡ଼ା ହେଇଛନ୍ତି, ତାର ବି ଫଟୋ ନେଇପାରିବେ। ସବୁଠାରୁ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଆମର ରାଜସ୍ଥାନର ଦୁର୍ଗ ପ୍ଲସ୍ ମ୍ୟୁଜିୟମ୍। ମ୍ୟୁଜିୟମ୍ରେ ଆପଣ ପାଇବେ ସେତେବେଳର କଂସା ବାସନଠୁ ଆରମ୍ଭ କରିକି ସେତେବେଳେ ରାଜା ମହାରାଜାମାନେ ଶହ ଶହ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ କେଉଁ ଡ୍ରେସ୍ ପିନ୍ଧୁଥିଲେ, କେଉଁ ପାତ୍ରରେ ଖାଉଥିଲେ, ଯୁଦ୍ଧ ପାଇଁ କ'ଣ କ'ଣ ବ୍ୟବହାର କରିଥିଲେ। ଆଉ ହାବା ମହଲ ବି ଦେଖିବେ, ଜଲପରି ଦେଖିବେ। ଜଲପରି ତ ଏମିତି ଗୋଟେ ଜାଗା ଯେଉଁଟାକି ପାଣି ଭିତରେ ଆପଣ ଗୋଟେ ଘର ଦେଖିପାରିବେ, ଦୂରରେ ଥାଇ ଅନୁଭବ କରିପାରିବେ। ତା ଭିତରେ ଦୋକାନ ବଜାର ସାଙ୍ଗକୁ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଦେଖିବେ। ଆଉ ରାଜସ୍ଥାନୀ ଲୋକଙ୍କ ସାଥିରେ ମିଶିବାକୁ ବହୁତ ଭଲ ଲାଗିଲା। ସେମାନଙ୍କର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ବହୁତ ସୁନ୍ଦର ଲାଗିଲା। ଯଦି ଆପଣ କେତେବେଳେ ବି ରାଜସ୍ଥାନ ଯାଉଛନ୍ତି ବୁଲିବାକୁ, ନିଶ୍ଚୟ ଆପଣ 3ରୁ 4 ଦିନ, 5 ଦିନ ଆପଣ ରାଜସ୍ଥାନରେ କାଟନ୍ତୁ, ରାଜସ୍ଥାନ ଟୋଟାଲ ବୁଲନ୍ତୁ।
ଯଦି ଟ୍ରେନରେ ତ ଯିବେ, ଆପଣଙ୍କର ବହୁତ ପଇସା କମ୍ ଖର୍ଚ୍ଚ ହେବ। ଯଦି ଆପଣ ଫ୍ଲାଇଟ୍ରେ ଯିବେ, ଫ୍ଲାଇଟ୍ରେ ଟିକେ ଟ୍ରେନ୍ ଠାରୁ ଡବଲ୍ ଖର୍ଚ୍ଚ ହେବ। କିନ୍ତୁ ରାଜସ୍ଥାନରେ ଯେଉଁ ହୋଟେଲରେ ରହିଲୁ, ବହୁତ କମ୍ ପଇସାରେ ଭଲ ଭଲ ହୋଟେଲରେ ରହିଲୁ। ସେମାନଙ୍କର ଖାଦ୍ୟପେୟ ସର୍ଭିସ୍ ବି ଭଲ ଲାଗିଲା। ତାପରେ ଆମେ ମୁଭି ଦେଖିଲୁ ଦୃଶ୍ୟମ 2, ଯେଉଁଟାକି ଏସିଆ ମହାଦେଶର ସବୁଠାରୁ ବଡ଼ ସିନେମା ହଲ୍।